ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ ଘଟି 5 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଷ୍ଟିଲ୍ ପ୍ଲାଣ୍ଟ SMS 1ରେ ଏହି ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି। ଗୁରୁତରଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତରଳ ଲୁହା କର୍ମଚାରୀଙ୍କ ଉପରେ ପଡ଼ିଯିବାରୁ କର୍ମଚାରୀ ଗୁରୁତର ହୋଇଛନ୍ତି ଏବଂ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ ହୋଇ 5 ଜଣ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। SMS 1ରେ ଏ ଅଘଟଣ ଘଟିଛି। ଲୁହାର କିଛି ତରଳ ଅଂଶ ତାଙ୍କ ଉପରେ ପଡ଼ିଯିବାରୁ ଗୁରୁତର ଆହତ ହୋଇଛନ୍ତି। 5 ଜଣଙ୍କ ଭିତରୁ ଜଣଙ୍କ ଅବସ୍ଥା ଗୁରୁତର ଅଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ ଘଟି 5 ଜଣ ଆହତ ହୋଇ ବର୍ତ୍ତମାନ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରକୃତରେ ଆଜ୍ଞା, ବାରମ୍ବାର ଦୁର୍ଘଟଣା ଘଟୁଛି, କ'ଣ ପ୍ରକୃତରେ କାରଣ ରହୁଛି?
ନା, ଏତେ ବଡ଼ steel plant, 4.5 million ton steel plant, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ଦୁର୍ଘଟଣା ମାକୁ କେହି ଜିରୋ କରିପାରିବନି। ବଟ୍ ଜିରୋ ଆକ୍ସିଡେଣ୍ଟ ପାଇଁ ଆମର ବହୁତ ଷ୍ଟେପ୍ ନିଆହେଉଛି। ମ୍ୟାନେଜମେଣ୍ଟ, RSP management ଆଜି ମାନେ ସେଫ୍ଟି ଉପରେ ବହୁତ ପଦକ୍ଷେପ ନେଉଛି। ପ୍ରୋଗ୍ରାମ କରିବା, ଆୱାରନେସ୍ ପ୍ରୋଗ୍ରାମ କୁହନ୍ତୁ, ସେଫ୍ଟି ଫାଷ୍ଟ ସବୁଆଡ଼େ ବୋର୍ଡ଼ ମରାଯାଉଛି, SOP SMP follow କରା ମାନେ ପ୍ରୋଗ୍ରାମ ହାତକୁ ନିଆହେଉଛି। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଫିଲ୍ଡରେ କାମ କରୁଛନ୍ତି, ଆମକୁ ଏତେ ଯେଉଁ ପ୍ରତ୍ୟେକ ସିଫ୍ଟର ଟାର୍ଗେଟ୍ ଦିଆଯାଉଛି, ଏତିକ ଟନ୍ ପ୍ରଡକ୍ସନ୍ ଆଜି କରିବ। ତେଣୁ ସେତେବେଳେ ସେ ଯେ ତଳ ଅଫିସର ବା ଯେଉଁ ୱାର୍କର ରହୁଛନ୍ତି ବା କଣ୍ଟ୍ରାକ୍ଟ ଲେବର ରହୁଛନ୍ତି, ସେ ତାଙ୍କର ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ବା ଆଚିଭ୍ କରିବା ପାଇଁ ସେତେବେଳେ ସେ ସେଫ୍ଟିର ନର୍ମକୁ ସବୁ ଭୁଲି ଯାଉଛନ୍ତି।
ପ୍ରକୃତରେ ମିଲିୟନ ଟନ୍ର ଟାର୍ଗେଟ୍ ରହୁଛି ଆର୍ଏସ୍ପିର, ଏବେ ବି ପୁଣି ଆଉ ଥରେ ଏକ୍ସପେନ୍ସନ୍ କରିବାକୁ ଯାଉଛି। ଯେଉଁ ସେଫ୍ଟି ମେଜରମେଣ୍ଟ ନେବା କଥା, ପ୍ରକୃତରେ କାହିଁକି ନେଉନି ଇଏ?
ସେଫ୍ଟି ମେଜରମେଣ୍ଟ ନା, ମେଜରମେଣ୍ଟ ସେଫ୍ଟି ତ ମେଜର ଇଏଟା ନେଉଛି RSP। ତାର ଲାକୁନା ରହୁଛି କ'ଣ କି, ପୁରୁଣା ପ୍ଲାଣ୍ଟ ହେଇଗଲାଣି, 60 ବର୍ଷର ପ୍ଲାଣ୍ଟ। ଏତେ ଫରେନ୍ ହେଇଥିଲେ ପ୍ଲାଣ୍ଟକୁ ଉଠେଇ ଫୋପାଡ଼ିକି ନୂଆ ପ୍ଲାଣ୍ଟ ବସାନ୍ତା। ସେତିକି ମାନେ ପୁଞ୍ଜି ନାହିଁ ବୋଲିକି ସିଏ ହେଇପାରୁନି। ପୁରୁଣା ପ୍ଲାଣ୍ଟକୁ ଘଷି ଘଷି ଚଲେଇଲେ SMS 1 life କେତେ ବର୍ଷ ହେଲାଣି? 60 ବର୍ଷ। SMS 1ର ଲାଇଫ୍ ହେଲାଣି 60 ବର୍ଷ। ଚାହାନ୍ତୁ, କେଉଁ ଫରେନ୍ରେ 20 ବର୍ଷ ପରେ ସେ ପ୍ଲାଣ୍ଟ ରଖୁଛନ୍ତି, ଫୋପାଡ଼ି ଦେଉଛନ୍ତି, ନୂଆ ପ୍ଲାଣ୍ଟ ବସାଉଛନ୍ତି। ତେଣୁ ଆମର ଯେଉଁ ପୁରୁଣା ପ୍ଲାଣ୍ଟର ଖୁଟୁରୁ ମୁଟୁରୁ କରିକି ଟିକେ ମନାସନ କରିବା, ତାର ନତିଜା ଆମେ ଭୋଗୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ପ୍ରକାର ଏକ୍ସପେନ୍ସନ୍ କରିବାକୁ ଯାଉଛି ଏବଂ ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ 60 ବର୍ଷର ଯେଉଁ ଟେକ୍ନୋଲୋଜି ରହିଛି, ସେଇ ଟେକ୍ନୋଲୋଜି ବର୍ତ୍ତମାନ କର୍ମଚାରୀମାନେ କାମ କରୁଛନ୍ତି। ପ୍ରକୃତରେ ଆମେ ଆଉ ଜାଣିବା ଯେ ପ୍ରକୃତରେ ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପେସେଣ୍ଟ ଗୁଡ଼ିକ ରହିଛନ୍ତି ତାଙ୍କର ଅବସ୍ଥା କେମିତି ଅଛି ଆଉ କେମିତି ଏଇ ଘଟଣାଟା ଘଟିଲା?
SMS 1 ଡିପାର୍ଟମେଣ୍ଟର 5 ନମ୍ବର କନଭର୍ଟର ଯେତେବେଳେ ଚାଲୁଥିଲା ହୁଡ୍ କ୍ଲିନିଂ ସମୟରେ ବଡ଼ ଜାମ୍ଟା ଗୋଟେ ଖସିଲା ତଳେ। ତଳେ ଖସିବା ପରେ ତଳେ ପାଣି ଥିବା ଅବସ୍ଥାରେ ପଡ଼ିବା ହେତୁ ସେଇଟା ବ୍ଲାଷ୍ଟିଂ ହେଲା। ବ୍ଲାଷ୍ଟିଂ ହେବାରୁ ସେଠି 7-8 ଜଣ କାମ କରୁଥିଲେ। 7-8 ଜଣ କାମ କରିବା ସମୟରେ 5 ଜଣ ଇଞ୍ଜୁରି ହେଇଛନ୍ତି। ଜଣେ ଅଫିସର ଅଛନ୍ତି, 3 ଜଣ ୱାର୍କର ଅଛନ୍ତି ଆଉ ଜଣେ କଣ୍ଟ୍ରାକ୍ଟର ଲେବର ଅଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ 2 ଜଣଙ୍କର 30 to 40% burn ହେଇଛି, ଆଉ 2 ଜଣଙ୍କର 10ରୁ 12% ହେଇଛି, ଆଉ ଜଣେ ଠିକ୍ ଅଛନ୍ତି। ତେଣୁ ଏମାନେ ଅବସ୍ଥା ଠିକ୍ ଅଛି ବର୍ତ୍ତମାନ। ଆମେ ସମସ୍ତେ ଯାଇଥିଲୁ ଭିତରକୁ, ସମସ୍ତଙ୍କୁ ଦେଖା କରିକି ଆସିଲୁ, ସମସ୍ତେ ଭଲ ଅଛନ୍ତି। କିନ୍ତୁ ଆମର ପ୍ରୋବ୍ଲେମ୍ ହେଉଛି ଯେ ଏଇ ଯେଉଁ ପ୍ରୋବ୍ଲେମ୍ ବାର ବାର ହେଉଛି, ସେଇଟା ହେଉଛି ପାଣିର ଲିକେଜ୍। ଏ ପାଣିର ଲିକେଜ୍ ଆମେ ଦୁନିଆ ସବୁ ଫର୍ମରେ ଉଠାଇ ସାରିଛୁ। Zonal safety committee, central safety committee ଏବଂ DIC ପାଖରେ ସମସ୍ତେ, ଆମର ଜେନେରାଲ ସେକ୍ରେଟାରୀ ବି ଫର୍ମରେ ଉଠାଇଛନ୍ତି। ତ ତା ସତ୍ତ୍ୱେ ବି ଏଇ ଲିକେଜ୍ଟା ବନ୍ଦ କରାହେଉନାହିଁ, ଯେଉଁଟାକି ଆକ୍ସିଡେଣ୍ଟ ବାର ବାର ହେଉଛି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ ମଧ୍ୟ ଯେଉଁ ଲିକେଜ୍ ସିଷ୍ଟମ୍ ରହିଛି ତାକୁ ବନ୍ଦ କରାଯାଉନାହିଁ, ଯଦ୍ୱାରା କି ଏଭଳି ଘଟଣା ଘଟି ଚାଲିଛି। ପ୍ରକୃତରେ ଆଜ୍ଞା, ଆପଣ ବି କର୍ମଚାରୀ ଥିଲେ, ଆପଣ ବି କାମ କରୁଥିଲେ, ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଏଇ ଘଟଣା?
ଆମେ ଦେଖୁଛୁ ଯେ ପାଣି ଗୁଡ଼ା ଯେଉଁ ଆସୁଛି, କାମ କଲାବେଳେ ପାଣି ସମସ୍ତେ ସବୁବେଳେ ଏଇ ଜିନିଷଟାକୁ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଯେହେତୁ ପ୍ରଡ଼କ୍ସନ୍ ଏତେ ହାଇ ପ୍ରେସର୍ ଆମକୁ ଦିଆଯାଉଛି ଯେ ସେଥିପାଇଁ ଆମେ ସେ ବାଧ୍ୟ ହେଉଛନ୍ତି ଆମେ କାମ କରିବା ପାଇଁ ସେଇ ଅସୁରକ୍ଷିତ ପରିବେଶ ଭିତରେ। ତେଣୁ ଆମେ ଚାହୁଁଛୁ ଯେ ସବୁବେଳେ ଯେମିତି ସୁରକ୍ଷିତ ହେଉ ଆଉ ସେଫ୍ଟି ଇଏଟାକୁ ମନାଯାଉ, ମାନେ ପ୍ରଡ଼କ୍ସନ୍ କଲାବେଳେ।
ପ୍ରକୃତରେ ଆଜ୍ଞା, ବର୍ତ୍ତମାନ ଆପଣ କ'ଣ ଡିମାଣ୍ଡ କରିବେ? ଏଇସବୁ ଘଟଣା ଦେଖିଲା ପରେ କ'ଣ ଡିମାଣ୍ଡ?
ଆମେ ମୂଳ ସମସ୍ୟା ଯେଉଁଟା ରହିଛି, ଯେଉଁ ସେଫ୍ଟି ଉପରେ ଯେଉଁ ନଜର ଠିକ୍ ଭାବରେ ରଖାଯାଉନି, ଆମେ ସେଇଆ ହିଁ ଡିମାଣ୍ଡ କରିବୁ। ଆଗେ ସେଫ୍ଟି ଫାଷ୍ଟ, ତାପରେ ପ୍ରଡକ୍ସନ୍, ଏହା ହିଁ ଆମର ଡିମାଣ୍ଡ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରଥମେ ସେଫ୍ଟି, ତାପରେ ପ୍ରଡକ୍ସନ୍, ଏହି ଦାବିକୁ ସେମାନେ ଉଠାଇଛନ୍ତି ଏବଂ ଆଗାମୀ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଫ୍ଟି ଉପରେ ଗୁରୁତ୍ୱ ଦେବ ବୋଲିକି ଆମେ ଆଶା କରୁଛୁ। ରାଉରକେଲାରୁ କ୍ୟାମ୍ପସ ପର୍ସନ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।